ନମସ୍କାର, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ କ'ଣ ରହୁଛି, ସପ୍ତାହରେ କେମିତି କଟିବ ଏ ସପ୍ତାହଟି ଆପଣଙ୍କ ପାଇଁ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ନିଜ ଅତ୍ୟଧିକ ଖର୍ଚ୍ଚକୁ ନେଇକି ଚିନ୍ତିତ ରହିବେ। ବିଦେଶରେ କାମ କରୁଥିବା ବ୍ୟକ୍ତିମାନେ ବିଶେଷ କରି ଉନ୍ନତି କରିବେ ଏବଂ ସମାଜସେବା କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପ୍ରତିଷ୍ଠା ଲାଭ କରିବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଜକୁ ପ୍ରତିଷ୍ଠିତ କରିବାରେ ମଧ୍ୟ ଅବସର ପାଇବେ ଏବଂ ଏ ସପ୍ତାହରେ ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଆପଣଙ୍କ କାର୍ଯ୍ୟରେ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଏବଂ ମନ ଭିତରେ ଡର ଏବଂ ଅସ୍ଥିରତା ବଢ଼ିବ। ଶୀଘ୍ରତା କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିବେ। ଆକସ୍ମିକ କିଛି ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ଧନ ଆୟ ତୁଳନାରେ ମଧ୍ୟ ବ୍ୟୟ ଅଧିକ କରିବେ। ସ୍ୱାସ୍ଥ୍ୟ ଉପରେ ଅଧିକା ଅର୍ଥ ବ୍ୟୟ କରିବେ। ପରିବାରରେ କୌଣସି ସମସ୍ୟା ପାଇଁ ଅଧିକା ଚିନ୍ତିତ ରହିବେ। ପରିବାରରେ କୌଣସି ମଧ୍ୟ ସ୍ଥିତି କାରଣରୁ ମଧ୍ୟ ମାନସିକ ଅସ୍ଥିରତା ବଢ଼ିବ ଏବଂ ଚାକିରି ସ୍ଥିରତା, ସମ୍ମାନ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। କରୁଥିବା ବ୍ୟାପାରକୁ ବନ୍ଦ କରି କିଛି ନୂତନ ବ୍ୟାପାର ପ୍ରାରମ୍ଭ କରିବାର ଅବସର ପାଇବେ। ନିଜର କିଛି ଭୁଲକୁ ସୁଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ଆପଣଙ୍କୁ। ବାହନ ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ସମସ୍ୟା ରହିବ। ଏ ସପ୍ତାହରେ ବିଶେଷ କରି ଶନିବାର ଦିନ ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ବିଶେଷ କରି ଯାହା ବି ଅଶୁଭ ସମସ୍ୟା ରହୁଛି। ଓଁ ଗଂ ଗଣପତେ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା ପ୍ରାତଃ ସମୟରେ, ପ୍ରାତଃ ଏବଂ ସନ୍ଧ୍ୟା ସମୟରେ 27 ଥର ଆପଣ ଜପ କରନ୍ତୁ। ଏବଂ ସାପ୍ତାହିକ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ଶୁଭ ସଂଖ୍ୟା 3।